କାହା ପାଇଁ ଶ୍ରୀମୟୀଙ୍କର କଟିଲା ଟିକେଟ୍? କାହିଁକି ଶ୍ରୀମୟୀଙ୍କୁ ମୁର୍ଗା ବନାଇଲା ବିଜେଡି? ବିଜେଡି ନିଜର ସାଂସଦ ପ୍ରାର୍ଥୀ ଭାବେ ଶ୍ରୀମୟୀ ମିଶ୍ରଙ୍କୁ ଗତ ଅକ୍ଟୋବର ନଭେମ୍ବର ମାସରୁ ଆଗକୁ ଆଣି ନିର୍ବାଚନ ମଣ୍ଡଳୀ ବୁଲାଉଥିଲା। ଦଳର ବିଧାୟକମାନେ ମଧ୍ୟ ତାଙ୍କୁ ସାଂସଦ ପ୍ରାର୍ଥୀ ଭାବେ ସାଧାରଣ ଭୋଟରଙ୍କ ପାଖରେ ଉପସ୍ଥାପିତ କରିଥିଲେ। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଠୁ ଆରମ୍ଭ କରି ବିଭୂତିଭୂଷଣ ବଳବନ୍ତ ରାୟ, ରାଜେନ୍ଦ୍ର ସାହୁ, ଅନନ୍ତ ନାରାୟଣ ଜେନା ପ୍ରମୁଖ ଦଳୀୟ କାର୍ଯ୍ୟକ୍ରମରେ ଶ୍ରୀମୟୀ ବିଜେଡିର ସାଂସଦ ପ୍ରାର୍ଥୀ ବୋଲି ଘୋଷଣା କରିବାକୁ ପଛାଇ ନଥିଲେ। ତେବେ ରାଜନୀତିରେ ନବାଗତ ତଥା କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି ବିଜେଡି। ମନ୍ମଥ ରାଉତରାୟ ବିଜେଡିରେ ଯୋଗଦେବାର କିଛି ସମୟ ପରେ ବୁଧବାର ଅପ୍ରତ୍ୟାଶିତ ଭାବେ ଘୋଷଣା ହେବା ପରେ ବ୍ୟାପକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବିଶେଷ କରି ବିଜେପିର ଟାଣୁଆ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ବିପକ୍ଷରେ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିବା ପାଇଁ ବିଜେଡିର ରଣନୀତିକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଡିସେମ୍ବର 2023ରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ବୟାନ ପରେ ବିଜେଡି ସାଧାରଣ ସମ୍ପାଦିକା ଶ୍ରୀମୟୀ ମିଶ୍ର ଏହି ହାଇ ପ୍ରୋଫାଇଲ୍ ଆସନ ପାଇଁ ପ୍ରାର୍ଥୀ ହେବେ ବୋଲି କହିଥିଲେ। କିନ୍ତୁ ଏବେ ପ୍ରାର୍ଥୀ ଆଉ ଜଣେ ହେବା ପରେ ଭିନ୍ନ ଚର୍ଚ୍ଚା ଜନ୍ମ ଦେଇଛି। ବିଜେଡିର ହଠାତ୍ ହୃଦୟ ପରିବର୍ତ୍ତନ କ'ଣ ପାଇଁ ହେଲା ବୋଲି ଏବେ ପ୍ରଶ୍ନ ଉଠିଛି। ପୂର୍ବରୁ ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ବଡ଼ ବ୍ୟବଧାନରେ ପରାସ୍ତ କରିଥିବା ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଏହା ଏକ ରଣକୌଶଳ ହୋଇପାରେ ବୋଲି କେହି କେହି ଅନୁମାନ କରୁଛନ୍ତି। କାରଣ ମନ୍ମଥଙ୍କ ବାପା ସୁର ରାଉତରାୟ ଏଥର ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ତାଙ୍କର ଅନୁଗାମୀ ବା ସମର୍ଥକ ରହିଛନ୍ତି, ଯାହା ତାଙ୍କ ପୁଅ ପାଇବେ ବୋଲି ଆଶା ରଖିଛି ବିଜେଡି। ଅନ୍ୟପଟେ ବିଜେଡିର ପକେଟ୍ ଭୋଟ ଅପରାଜିତାଙ୍କୁ ମାତ୍ ଦେଇପାରିବ ବୋଲି କୁହାଯାଉଛି। ତେବେ ଶ୍ରୀମୟୀ ମିଶ୍ର ଏହାରି ଭିତରେ ରାଜଧାନୀରେ ବ୍ୟାପକ ପ୍ରଚାର କରିଥିଲେ। ଏବେ କିନ୍ତୁ ତାଙ୍କ ସ୍ଥାନରେ ମନ୍ମଥ ରାଉତରାୟଙ୍କୁ ଚୟନ କରାଯାଇଛି। କୁହାଯାଉଛି, ଶ୍ରୀମୟୀଙ୍କୁ ତୃଣମୂଳ ସ୍ତରରେ ଆବଶ୍ୟକ ସମର୍ଥନ ମିଳିନଥିବା ରିପୋର୍ଟ ପାଇବା ପରେ ବିଜେଡି ନୂଆ ପ୍ରାର୍ଥୀ ବାଛିବାକୁ ବାଧ୍ୟ ହୋଇଛି ବୋଲି ନାମ ଗୋପନ ରଖି ବିଜେଡିର ବରିଷ୍ଠ ନେତା କହିଛନ୍ତି। ଆଭ୍ୟନ୍ତରୀଣ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବିଜେଡିର ଏକ ଗୋଷ୍ଠୀ ଶ୍ରୀମୟୀଙ୍କୁ ସମର୍ଥନ କରିଥିବା ବେଳେ ଦଳ ଭିତରେ ତାଙ୍କର ସାମଗ୍ରିକ ଗ୍ରହଣୀୟତା ନଥିଲା, ଯାହା ପାଇଁ ଆଉ ଏକ ପ୍ରାର୍ଥୀକୁ ବାଛିବା ପାଇଁ ବାଧ୍ୟ ହୋଇଛି ଦଳ। ତେବେ ଏହାରି ଭିତରେ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଆଜି ଯିଏ ବିଜେଡିରେ, କାଲି ସେ ବିଜେପିରେ, ପୁଣି କାଲି ଯିଏ ବିଜେଡିରେ, ତା ପରଦିନ ସେ କଂଗ୍ରେସରେ। କାହିଁକିନା ଯିଏ ଟିକେଟ୍ ନ ପାଉଛି, ଯିଏ ନିଜ ମନପସନ୍ଦର ପଦ ନ ପାଉଛି, ସେ ଦଳ ଛାଡ଼ିବା ପାଇଁ ବାଧ୍ୟ ହେଉଛି। ପ୍ରତ୍ୟେକ ଦଳରେ ଚାଲିଛି ଦଳଡିଆଁ ପର୍ବ। ତେବେ ଏହି ମର୍ମରେ ମଧ୍ୟ ଶୁଣାଯାଉଛି କି ଖୁବ୍ ଶୀଘ୍ର ଶ୍ରୀମୟୀ ଦଳ ପରିବର୍ତ୍ତନ କରିପାରନ୍ତି, ଅର୍ଥାତ୍ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇପାରନ୍ତି ଶ୍ରୀମୟୀ ମିଶ୍ର। କଂଗ୍ରେସରୁ ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ଭାବରେ ସେ ଛିଡ଼ା ହୋଇପାରନ୍ତି, କିନ୍ତୁ କୌଣସି ଅଫିସିଆଲି ସେ ଏହା କହିନାହାନ୍ତି। ଯାହା ଚର୍ଚ୍ଚା ହେଉଛି କି ଶ୍ରୀମୟୀ ମିଶ୍ର କଂଗ୍ରେସରେ ଯୋଗ ଦେଇପାରନ୍ତି ଏବଂ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ଭାବେ ଲଢ଼ିପାରନ୍ତି। ଅପରାଜିତାଙ୍କୁ ଟକ୍କର ଦେବାଟା ଏତେ ସହଜ ନୁହେଁ। ତଥାପି ମନ୍ମଥ ରାଉତରାୟଙ୍କର ବାପା ସୁର ରାଉତରାୟଙ୍କର ଯେଉଁ ଲୋକପ୍ରିୟତା ଅଛି, ତାକୁ ଆଧାର କରି ବିଜେଡି କେଉଁଠି ନା କେଉଁଠି ଏକ ମାଷ୍ଟର ପ୍ଲାନ୍ ଖେଳିଛି ଏବଂ ଭାବିଛି କି ବାପାଙ୍କର ଲୋକପ୍ରିୟତାକୁ ନେଇ ପୁଅ ନିଶ୍ଚିତ ଭାବେ ଦଳରେ ବିଜୟ ଲାଭ କରିବେ, ତାକୁ ନେଇ ଆଶା ରଖିଛି ବିଜେଡି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।